ଛାତ୍ର ଜୀବନଠୁ ବଳି ଆଉ କିଛି ନାହିଁ। ଆମେ କହୁଛୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କଥା, ଯିଏକି ରମାଦେବୀ ବିଶ୍ୱବିଦ୍ୟାଳୟ ପାଠ ପଢ଼ୁଥିଲେ ଏବଂ ୟୁନିଟ୍ 2ରେ ଗାର୍ଲସ ହାଇସ୍କୁଲରେ ମଧ୍ୟ ପାଠ ପଢ଼ୁଥିଲେ ଏବଂ ତାଙ୍କ ଯେଉଁ ସାଙ୍ଗ ବନ୍ଧୁମାନେ ରହିଛନ୍ତି ଆସିଥିଲେ, କଥା ହେଲେ।
ମୁଁ ଶ୍ରୀମତୀ ସୁରମା ପାଢ଼ୀ। ମୁଁ ମହାମହିମ ରାଷ୍ଟ୍ରପତିଙ୍କର ତଳ ବ୍ୟାଚ୍ରେ ଏଇ ରମାଦେବୀ କଲେଜରେ ଆମେ ଏକାଠି ପାଠ ପଢ଼ୁଥିଲୁ ଏବଂ ପରବର୍ତ୍ତୀ ସମୟରେ ରାଜନୈତିକ କ୍ଷେତ୍ରରେ ସେ 2000 ମସିହାରେ ବିଧାନସଭା ନିର୍ବାଚିତ ହୋଇ ମନ୍ତ୍ରୀ ହୁଅନ୍ତି ଏବଂ 2004 ମସିହାରେ ମୁଁ ମଧ୍ୟ ବିଧାନସଭା ନିର୍ବାଚିତ ହେଇକରି ମୁଁ ମଧ୍ୟ ମନ୍ତ୍ରୀ ହେବାର ସୁଯୋଗ ମିଳେ ଏବଂ ଆମ ଭିତରେ ଏକ ବହୁତ ଭଲ ବୁଝାମଣା, ବହୁତ ଭଲ ସମ୍ପର୍କ ଥିଲା। ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ଓ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଆଲୁମିନାଇ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ମୁଁ ଆଜି ତାଙ୍କୁ ସମ୍ବର୍ଦ୍ଧିତ କରିବା ଏବଂ ତାଙ୍କୁ ମା ରମାଦେବୀଙ୍କ ଏକ ପୋର୍ଟ୍ରେଟ୍ ଆଲୁମିନି ଆସୋସିଏସନ୍ ତରଫରୁ ଦେବାର ସୁଯୋଗ ଆମକୁ ମିଳିଲା। ଅତି ଆନନ୍ଦର କଥା, ଏ ଅନୁଷ୍ଠାନ ସହିତ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ଅନୁରକ୍ତି ତାର ପରିପ୍ରକାଶ ସେ ଆମ ପାଖରେ କରିଛନ୍ତି ଏବଂ ମା ରମାଦେବୀଙ୍କର ଯେଉଁ ପୋର୍ଟ୍ରେଟ୍ ତାକୁ ସେ 3D ପିକ୍ଚରକୁ ସେ ରାଷ୍ଟ୍ରପତି ଭବନରେ ସ୍ଥାନ ଦେବା ପାଇଁ ଆମେ ଅନୁରୋଧ କଲୁ ଏବଂ ସେ ନିଶ୍ଚିତ ଭାବରେ
ଯେହେତୁ ଆପଣଙ୍କର ସେ ସିନିୟର ଥିଲେ, କ'ଣ ଏମିତି ସ୍ମୃତି ଅଛି ସେତେବେଳେ ଏବେ ତାକୁ ମନେ ପକେଇବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୋର ଛାତ୍ର ଜୀବନରେ ମଧ୍ୟ ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ଉଭୟ କ୍ଷେତ୍ରରେ ମହାମହିମ ରାଷ୍ଟ୍ରପତିଙ୍କ ସହିତ ଅନୁଭୂତି ଅଛି। ଆମେ ଆନନ୍ଦମୟ ଅନୁଭୂତି ବାଣ୍ଟିଛୁ। ଆଜି କିନ୍ତୁ ସେ ଦିନ ନଥିଲା। ଆଜି କେବଳ ହସ ଖୁସିରେ ଏବଂ ସୀମିତ ସମୟ ଭିତରେ ପୋର୍ଟ୍ରେଟ୍ ଦେବା ଏବଂ ତାଙ୍କ ସହିତ ପୁନର୍ବାର ଆସିବା ପାଇଁ ନିମନ୍ତ୍ରଣ କରିବା, ଏତିକି ଭିତରେ କଥା ସୀମିତ ଥିଲା। ମୁଁ ଆଜି ବହୁତ ଖୁସି, ଆନନ୍ଦିତ। ସମ୍ପୂର୍ଣ୍ଣ ମହାବିଦ୍ୟାଳୟ ମୁଁ ଦ୍ରୌପଦୀ ଦିଦି ବୋଲି ଡାକୁଥିଲି, ଆଜି ମଧ୍ୟ ମୁଁ ମହାମହିମ ରାଷ୍ଟ୍ରପତିଙ୍କୁ ନିଶ୍ଚିତ ଭାବରେ ବହୁତ ଭଲ ଘନିଷ୍ଠ ସମ୍ପର୍କ, ଭୁଲିବାର ନାହିଁ।
ନାଇଁ, ସିଏ ବନ୍ଧୁ ନୁହେଁ, ସିଏ ଆମର ଅପା ହେବେ, ବହୁତ ସିନିୟର ଆମଠୁ। ଆଉ ଆମେ ଆଜି ବହୁତ ଖୁସି। ଯେଉଁଠି ସିଏ ପଢ଼ୁଥିଲେ ଆମେ ସେଇଠି ବି ପଢ଼ୁଥିଲୁ। ଆଉ 2015ର ୟୁନିଭର୍ସିଟି, 2015 ପରର ୟୁନିଭର୍ସିଟି ଆଜି ପର୍ଯ୍ୟନ୍ତ ଯେତିକି ଡେଭଲପ୍ କରିଛି, ଆମେ ଧନ୍ୟବାଦ ଦେବୁ ଆମର ଭାଇସ୍ ଚାନ୍ସେଲର ଅପରାଜିତା ମ୍ୟାଡ଼ାମକୁ। ଆଉ ଦ୍ରୌପଦୀ ମୁର୍ମୁ ତାଙ୍କର ପିଲାଦିନର ଅଭିଜ୍ଞତା ଆଜି ବର୍ଣ୍ଣନା କଲେ। ଆମେ ବି ବହୁତ ଖୁସି ସେ ବିଷୟକୁ ନେଇକି। ସେକେଣ୍ଡ କନଭୋକେସନ୍, ଏଇଟା ସେକେଣ୍ଡ କନଭୋକେସନ୍ରେ ସିଏ ଆମକୁ ବହୁତ ଇମୋସନାଲ୍ କଲେ, ତାଙ୍କର ଯେଉଁ କଲେଜ ବେଳର ସବୁ ଗଳ୍ପ ବା ସବୁ ଅନୁଭୂତିକୁ ନେଇକି। ଆଉ ଆମେ ସମସ୍ତେ ବହୁତ ଏନ୍ଜୟ କଲୁ। ଆଉ ଧନ୍ୟବାଦ ଦେବି ସମସ୍ତେ ଆପଣମାନଙ୍କୁ। ଆଜି ଏଇ ସେକେଣ୍ଡ କନଭୋକେସନ୍ରେ ଆଜି ସଫଳ ହେଇଛି, ଆମେମାନେ ବହୁତ ଖୁସି।
ନିଶ୍ଚିତ ଭାବରେ ଆପଣ ଯେଉଁ ତାଙ୍କ ସହଯୋଗୀ ଥିଲେ ସମସ୍ତେ କହୁଛନ୍ତି। ମ୍ୟାଡ଼ାମ୍,
ମୁଁ ସୁଚିତ୍ରା ସାମଲ, ମହାମାନ୍ୟ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ମୁଁ ବାଲ୍ୟ ବାନ୍ଧବୀ। ନାଇଁ, ଆମକୁ ତ ପ୍ରୋଟୋକଲ୍ ଅନୁସାରେ ତାଙ୍କ ନିକଟକୁ ଯିବାର ନଥିଲା, ତଥାପି ମୋତେ ଖବର ମିଳିଥିଲା ଯେ ମୁଁ ତାଙ୍କ ସହିତ ଗ୍ରୁପ୍ ଫଟୋ ଉଠାଇବା ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ସେଇ ସମୟରେ ମୋର ଯେଉଁ ଜାଗାରେ ବସିଥିଲି ସେ ଜାଗାରୁ ଯାଇକି ପାରିଲିନି, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ମୋତେ ଖୁସି ଲାଗୁଛି ଯେ ମହାମାନ୍ୟ ରାଷ୍ଟ୍ରପତି ମହୋଦୟ ଆମର ରମାଦେବୀ ବିଶ୍ୱବିଦ୍ୟାଳୟକୁ ମୁଖ୍ୟ ଅତିଥି ଭାବରେ ଆସିଲେ ଏବଂ ଆମର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ସେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଲେ ଏବଂ ଆମର ଯେଉଁ ଅଛି ଆଲୁମିନି ଆସୋସିଏସନ୍ ତାର ଗୋଟିଏ ସୋଭେନିୟର ପ୍ରକାଶିତ ହୋଇଥିଲା, ତାକୁ ମଧ୍ୟ ଉନ୍ମୋଚିତ କଲେ। ତେଣୁ ଏହା ବଡ଼ ଖୁସିର ଖବର, କେବଳ ମୋ ପାଇଁ ନୁହେଁ, ସମସ୍ତ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରୀ, ବର୍ତ୍ତମାନ ଛାତ୍ରୀ, ସମସ୍ତ ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସମସ୍ତଙ୍କ ପାଇଁ ଏହା ବଡ଼ ଗୌରବର କଥା।
କ'ଣ ଅନୁଭୂତି ଅଛି ଯେହେତୁ ଆପଣଙ୍କର ସେ ବାନ୍ଧବୀ ଥିଲେ, ତେଣୁ କ'ଣ ଅନୁଭୂତି ଅଛି ସେତେବେଳର, କ'ଣ ଟିକେ ମନେ ପକେଇବେ, କେମିତି ଥିଲେ?
ନାଇଁ, ଅନୁଭୂତି ତ ବହୁତ ଅଛି, କିନ୍ତୁ ବର୍ତ୍ତମାନ ସେଗୁଡ଼ାକ ମୁଁ ଅଲରେଡ଼ି ଆପଣଙ୍କର ପୁରାତନ କହିସାରିଲିଣି, ତେଣୁ ଏଇଟା ଦ୍ୱିତୀୟବାର କହେ ନା। ନିଶ୍ଚିତ ଭାବରେ ମୁଁ ଏଇ ନିକଟରେ ମହାମହିମ ରାଷ୍ଟ୍ରପତିଙ୍କର ଅନୁରୋଧ କ୍ରମେ ମୁଁ ନୂଆଦିଲ୍ଲୀ ଯାଇଥିଲି ରିପବ୍ଲିକ୍ ଡେ ସେଲିବ୍ରେସନ୍ ଅବଜର୍ଭ କରିବା ପାଇଁ ଏବଂ ସେଠି ମଧ୍ୟ ରାଷ୍ଟ୍ରପତିଙ୍କର ଯେଉଁ ଅଛି ଅତିଥି ଭବନ, ସେଥିରେ ମୁଁ ତାଙ୍କର ମହାମହିମ ରାଷ୍ଟ୍ରପତିଙ୍କର ଅତିଥି ଭାବରେ ମୁଁ 7 ଦିନ ସେଠି ରହିଥିଲି ଏବଂ ସେ ସମୟରେ ମଧ୍ୟ ବଡ଼ ସୁଖଦ ଘଟଣା ଯେ ମହାମହିମ ରାଷ୍ଟ୍ରପତି ସେଇ ସମୟରେ ତାଙ୍କ ସହିତ ମୋର ଦେଖା ସାକ୍ଷାତ ହେଇଥିଲା ଏବଂ ସେଇ ଯେଉଁ ତାଙ୍କର ଯେଉଁ ପୁରାତନ ଯେଉଁ ଆମ ବାନ୍ଧବୀ, ଆମ ଦୁଇ ଜଣଙ୍କ ଭିତରେ ନିଶ୍ଚିତ ପ୍ରୋଟୋକଲ୍ ମାନିବାକୁ ପଡ଼ିବ, କିନ୍ତୁ ତା ଭିତରେ ଯେଉଁ କଥାବାର୍ତ୍ତା ହେଲା ଆମର ପ୍ରାୟ 17-18 ମିନିଟ୍ଠୁ ଅଧିକା କଥାବାର୍ତ୍ତା ଆମେ ହେଲୁ, ସେଇଟା ବଡ଼ ମାନେ ସୁଖଦ ଘଟଣା। ହଁ, ସେଇ ସମ୍ପର୍କ ସବୁ ସମ୍ପର୍କ ସେମିତି ଅଛି, କିଛି ବଦଳି ନାହାନ୍ତି। ମହାମହିମ ରାଷ୍ଟ୍ରପତି ପଦରେ ଅଳଙ୍କୃତ ହେଲେ ମଧ୍ୟ ସେ ଯେମିତି ରହିବା କଥା ସେମିତି ଅଛନ୍ତି, କିଛି ବି ବଦଳି ନାହାନ୍ତି। ନାଇଁ, ମୁଁ ତ ସେତେବେଳେ ଦ୍ରୌପଦୀ ବୋଲି ଡାକୁଥିଲି, ତୁ ତମେ କୁହାହେଉଥିଲା, କିନ୍ତୁ ଏବେ ତ ଆଉ ସେ କଥା ନାହିଁ। ମହାମହିମ ରାଷ୍ଟ୍ରପତି ପଦବୀକୁ ଆମକୁ ସମ୍ମାନ ଜଣାଇକି ଆମେ ତାଙ୍କୁ ଆପଣ ବୋଲି କହୁଛୁ, ସେ ମଧ୍ୟ ଆମକୁ ଆପଣ ବୋଲି କହୁଛନ୍ତି। ହଁ, ସେ ସବୁ ଅଛି, ଏବେ ପର୍ଯ୍ୟନ୍ତ ମୋର ମଧ୍ୟ ତାଙ୍କ ସହିତ ସୁସମ୍ପର୍କ ଅଛି। ଏ ଦେଶୀୟ ଖାଦ୍ୟ ଖାଇବାକୁ ଭଲ ପାଆନ୍ତି। ହଁ।
ଆପଣ ଶୁଣୁଥିଲେ ଯେଉଁ ରହିଛନ୍ତି ଦ୍ରୌପଦୀ ମୁର୍ମୁ, ଯେ ରାଷ୍ଟ୍ରପତିଙ୍କର ଯେଉଁ ପାଠ ପଢ଼ିବା ସମୟରେ ଯେଉଁ ବନ୍ଧୁମାନେ ତାଙ୍କଠୁ ଆଲୋଚନା କରୁଥିଲେ ଏବଂ ଶୁଣୁଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସବୁ ବନ୍ଧୁ ରମାଦେବୀ ବିଶ୍ୱବିଦ୍ୟାଳୟରେ ପହଞ୍ଚିଛନ୍ତି ଏବଂ ଆଲୋଚନା ହେଇଥିଲା ଏବଂ ବନ୍ଧୁତ୍ୱର କଥା ମଧ୍ୟ ସେ ବର୍ତ୍ତମାନ ଭୁଲି ନାହାନ୍ତି। ଏବଂ ରମାଦେବୀ ବିଶ୍ୱବିଦ୍ୟାଳୟରେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବା ସହ ଛାତ୍ରୀମାନଙ୍କୁ ଡେଭଲପ୍ କେମିତି କରିବେ ଏବଂ ଷ୍ଟୁଡେଣ୍ଟ କ୍ୟାରିୟର ସେ କେମିତିଆ କଟେଇଲେ, ସେସବୁ ମଧ୍ୟ ଆଜି ବକ୍ତୃତା ମାଧ୍ୟମରେ ଛାତ୍ରୀମାନଙ୍କୁ ଶୁଣାଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।